ବିଜେପି ଯେତେବେଲେ ସରକାର କଲା ଓଡ଼ିଶାନେ ଆର୍ ପଶ୍ଚିମ ଓଡ଼ିଶାରୁ ଖାସ କରି ଭଲ ସମର୍ଥନ ସବୁବେଳେ ବିଜେପି ପାଇ ଆସିଛି। ଗଲା ନିର୍ବାଚନରେ ବି ମାନେ ବିଧାୟକ ମାନେ ବି ବହୁତ ଜଣ ଜିତିକିରି ଆସିଲେ ବିଜେପିନୁ, ଆର୍ ସାଂସଦ ତ ପାଞ୍ଚ ପାଞ୍ଚ ଜଣ ଜିତିଲେ ସଭେ ବିଜେପିରେ। ତ ସବୁବେଳେ ବିଜେପି ପଶ୍ଚିମ ଓଡ଼ିଶାନୁ ସମର୍ଥନ ପାଇ ଆସିଛି। ତାପରେ ଯେତେବେଳେ ବିଜେପି ସରକାର କଲା, ବଲାଙ୍ଗୀରନୁ ଦୁଇ ଜଣ ମନ୍ତ୍ରୀ ହେଲେ, ଜଣେ ଫେର ଉପମୁଖ୍ୟମନ୍ତ୍ରୀ, ସମ୍ବଲପୁରନୁ ବି ସେନ୍ତା ଜଣେ ମନ୍ତ୍ରୀ ହେଲେ, କ୍ୟାବିନେଟ୍ ମିନିଷ୍ଟର। ଆଉ ଯଦି ହେନ୍ତା ଦେଖାଯିବା ବେଲେ ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ ସେ ବ୍ରଜରାଜ ନଗରନୁ ହେଇଛନ୍, ମାନେ ବିଧାୟକ ହିସାବରେ ଜିତିଛନ୍ ଆର୍ ମନ୍ତ୍ରୀ ହେଇଛନ୍, କିନ୍ତୁ ତାଙ୍କର ବି ସମ୍ବଲପୁର ସାଙ୍ଗେ ଲିଙ୍କ ରହିଛି। କିନ୍ତୁ ଗୁଟେ ଜିଲ୍ଲାକେ ଯେନ୍ଟାକେ ନେଇକିରି ଚର୍ଚ୍ଚା ହେଲା ସେ ସମୟାନେ, ସେଟା ହଉଛି ବରଗଡ଼ ଜିଲ୍ଲା। ବଲାଙ୍ଗୀର ହଉ ବରଗଡ଼ ହଉ, ଏସବୁ ଜିଲ୍ଲାନେ ବିଜେପି ବହୁତ ଭଲ ରେଜଲ୍ଟ କରିଥିଲା, ବହୁତ ଭଲ। ଚାରି ଚାରିଟା ସିଟ୍ ବିଜେପି ଜିତିଛି। ବଲାଙ୍ଗୀରନେ ବି ଚାରି ଜଣ ଏମଏଲଏ ଅଛନ୍ ବିଜେପିର, ଖାଲି ବଲାଙ୍ଗୀରନେ ମାନେ କଲିକେଶ ସିଂହଦେଓ ଜିତିଲେ, ଆର୍ ବରଗଡ଼େ ବି ଚାରିଟା ସିଟ୍ ବିଜେପି ଜିତିଛେ, ଖାଲି ବର୍ଷା ସିଂ ବରିହା ଯେ ପଦମପୁରନୁ ସେ ଖାଲି ବିଜେଡ଼ିନୁ ଜିତିଛନ୍। ସେନ ବଲାଙ୍ଗୀରନେ ଦୁଇ ଜଣ ମନ୍ତ୍ରୀ ପଦ ପାଇଲେ। ସେତେବେଳେ ବରଗଡ଼େ ବି ଲୋକ ଆଶ ରଖିଥିଲେ ଯେ ମନ୍ତ୍ରୀ ପଦ ମିଲବା ବରଗଡ଼କେ ବି ବୋଲିକିରି, କିନ୍ତୁ ନାଇଁ ମିଲଲା। ଆର୍ ଏନ୍ତା ବି ଦେଖବାର୍କେ ମିଲିଛେ ଯେ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଯେନ୍ ମନ୍ତ୍ରିମଣ୍ଡଳରେ ବରଗଡ଼ ଜିଲ୍ଲାନୁ ଜଣେ ନା ଜଣେ ଯିଏ ହେଲେ ନେତା ଥାନ ପାଉଥିଲେ, ମନ୍ତ୍ରୀ ହେଉଥିଲେ। ତ ସେ ହିସାବରେ ଥିଲା ଲୋକଙ୍କର ଆଶା। କିନ୍ତୁ ପହେଲା ଥର ଯେତେବେଳେ ଜଣା ପଡ଼ିଲା, ସେନେ କାହାର ନାଁ ନାଇଁ ଥାଇ। ତ ପଛେ ଏଇଟା ବି କୁହାଗଲା ଯେ ମାନେ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ବାକିଟା ସେନେ ଜଣେ ନା ଜଣେ ଯିଏ ହେଲେ ପାଇବେ ବୋଲିକିରି ସେତେବେଳେ ନାଁ ବି ବନେ ଚର୍ଚ୍ଚା ହେଲା ଯେ କିଏ କିଏ ହେଇପାରନ୍ ଯେନ୍ ଚାରି ଜଣ ଅଛନ୍। କିନ୍ତୁ ଇହାଦେ ଯେନ୍ଟା ମାନେ ସ୍ଥାନୀୟ ଲୋକଙ୍କର ଭିତରେ ଚର୍ଚ୍ଚା ଯେ ସେଟା କେବେ ନିଷ୍ପତ୍ତି ହେବା, ହେନ୍ତା ତ ଯଦି ଦେଖାଯିବା ବଇଲେ ଆଦେ ବର୍ଷେ ପୁରିଗଲା ନା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହଉଛେ, ରାଜ୍ୟ ସଭାପତିକେ ନେଇକିରି ଯେନ୍ ଗୋଟେ ଚର୍ଚ୍ଚା ହଉଛେ ସେଟା ବି ସେନ୍ତା ହିସାବରେ ରହୁଛେ। ତାପରେ ଯେନ୍ ନିଗମ ମାନେ ଥଇଥାନ, WODC ଅଧ୍ୟକ୍ଷ, ଏସବୁ କେ ନେଇକିରି ଯେନ୍ ଗୋଟେ କିସମେ ଯେନ୍ ଚର୍ଚ୍ଚା, ସେଟା ବି ଚର୍ଚ୍ଚା ଏକା ଚାଲୁଛି। କେବେ ନିଷ୍ପତ୍ତି ହେବା ତ ସେଟା ଯେ ମାନେ ନେତୃତ୍ୱ କରୁଛନ୍ ମାନେ ସେମାନେ ଏକା ଜାଣିଥିବେ, ଶୀର୍ଷ ନେତୃତ୍ୱ ଯେନ୍ ମାନେ କରୁଛନ୍ ହୁଏତ ତାଙ୍କର ପାଖେ ଖବର ଥିବା କି ଆର୍ କେନ୍ଟା କି ଟାକିଛନ୍, ସେଟା ତ କୁହାଯାଇ ନାଇପାରେ କି ଆକଳନ ବି କରାଯାଇ ନାଇପାରେ। କିନ୍ତୁ ଯଦି ଦେଖାଯିବା ବେଲେ ଇଟାକେ ନେଇକିରି ବରଗଡ଼ ଜିଲ୍ଲାକେ ନେଇକିରି ଯେ ଚାରି ଚାରି ଜଣ ଅଛନ୍ କିନ୍ତୁ ଜଣେ ବି ମନ୍ତ୍ରୀ ନାଇଁନ, ତାକେ ନେଇକିରି ଚର୍ଚ୍ଚା ବି ହଉଛେ ଲୋକଙ୍କର ଭିତରେ, ମାନେ ନାଇଁ ମିଲଲା ବୋଲିକିରି ଗୋଟେ କିସମେ ସେଟା ବି ଅସନ୍ତୋଷ ଅଛେ। ଆଶାୟୀ ବି ଥିବେ, ମାନେ ନିଜର ନିଜର ଦମ ଦେଖାବାର୍କେ ସଭେ ଲାଗି ପଡ଼ିଛନ୍, ବାକି ସେନ୍ତା ବି ଗୋଟେ ଚର୍ଚ୍ଚା ହଉଛେ। ତ ଆଗକେ ମାନେ କାଣା ହେବା, ମନ୍ତ୍ରିମଣ୍ଡଳ କେବେ ସମ୍ପ୍ରସାରଣ ହେବା ସେଟା ବି ଗୋଟେ ଚର୍ଚ୍ଚା। ଆର୍ ଯଦି ହେବାର ସେନେ ବରଗଡ଼ ଜିଲ୍ଲାକେ ମିଲବା ବେଲେ କାହାକେ ମିଲବା? ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ବରଗଡ଼ର ଯଦି ରାଜନୀତିକେ ଦେଖାଯିବା ଆର୍ ଆଗ୍ରହର କଥାକେ ଯଦି ଦେଖାଯିବା ବେଲେ ବିଜେଡ଼ିର ବହୁତ ଭଲ ରେଜଲ୍ଟ ହଉଥିଲା, ବହୁତ ହି ଭଲ ରେଜଲ୍ଟ ହଉଥିଲା। ଇଥର ବଦଲିଲା, ଖାଲି ପଦମପୁରକେ ଛାଡ଼ିଦେଲେ ବାକି ସବୁଆଡ଼େ ବିଜେପି ଜିତିଲା। ଏମପି ବି ବିଜେପିର ଖାତାକେ ଗଲା। ଗଲାଥର ବି ମାନେ ଏମପି ବିଜେପି ଏକା ଜିତିଥିଲା ବରଗଡ଼ ନେ ବି, କିନ୍ତୁ ଏଥର ବି ସେ ସମାନ ରେଜଲ୍ଟ ଦେଖବାର୍କେ ମିଳିଲା, ବିଜେପି ଏକା ଜିତିଲା। ତ ମାନ୍ୟବର ଯିଏ ସାଂସଦ ପ୍ରଦୀପ ପୁରୋହିତ, ସେ ଆଗରୁ ପଦମପୁର ନୁ ମାନେ ଏମଏଲଏ ଥିଲେ, ତାରପରେ ଫେର ବାଇ ଇଲେକ୍ସନ୍ ବେଲକେ ବି ସେ ଲଢ଼ିଥିଲେ, ସେତେବେଳେ ବର୍ଷା ଜିତିଲେ, ସେ ହାରିଥିଲେ, କିନ୍ତୁ ସେ ପୁରଖା ନେତା, ବିଜେପିର ସେ ଚେହେରା, ଖାଲି ବରଗଡ଼ କାଁ କରି ରାଜ୍ୟସ୍ତର ନେବି ସେ ବରଗଡ଼ର ବିଜେପିର ପୁରଖା ନେତା, ସେଇଥର ମାନେ ସାଂସଦ ହେଲେ। ତ ଯେନ୍ ଏମଏଲଏ ଯେନ୍ ଚାରି ଜଣ ହେଇଛନ୍ ଯଦି ଦେଖାଯିବା ବୋଇଲେ ମାନ୍ୟବର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ସେ ବି ମାନେ ବହୁତ ସମୟରେ ବିଜେଡ଼ିକେ ମୁଖର ହିସାବେ ଟାର୍ଗେଟ କରିଥିସନ୍, ଭିନ୍ନ ଭିନ୍ନ ପ୍ରସଙ୍ଗକେ ନେଇକିରି, ଭିନ୍ନ ଭିନ୍ନ କଥାକେ ନେଇକିରି, ଗୀତ ଗାଇକିରି କେତେବେଲେ ତାଙ୍କର ଯେନ୍ଟା ଶୈଳୀ ସେ ହିସାବରେ ସେ ଟାର୍ଗେଟ କରିଥିସନ୍। ଠିକ୍ ସେନ୍ତା ଯଦି ଭଟଲି ବିଧାୟକଙ୍କୁ ଦେଖାଯିବା, ଇରାଶିଷ ଆଚାର୍ଯ୍ୟ, ବଏଲେ ତାଙ୍କର ଚର୍ଚ୍ଚା ତ ନିର୍ବାଚନ ଆଘୁନୁ ବି ମାନେ ବହୁତ ସମୟାନେ ତାଙ୍କୁ ନେଇକିରି ବିବାଦ ବି ହେଇଛେ, କିନ୍ତୁ ସେ ମାନେ ସବୁବେଲେ କହିଥିସନ୍ ଖୋଲାଖୋଲି ହିସାବରେ ବିଜେଡ଼ିକେ ସେ ଟାର୍ଗେଟ କରୁଥିଲେ। ବହୁତଟେ ସମୟାନେ ମାନେ ଯେନ୍ ଝମେଲିଆ ପରିସ୍ଥିତି ବାଗିର ହେଉଥିଲା, ସେନେ ସେ ତାଙ୍କୁ ଦେଖବାର୍କେ ମିଲୁଥିଲା। ତ ଯେନ୍ ଜୁଆନ ଚେହେରା, ବିଜେପିର ଯେନ୍ ଜୁଆନ ଚେହେରା ଆରୁ ମାନେ ଯେନ୍ ମୁଖର ହିସାବରେ କହେବାର୍ ବାଗିର କେନ୍ସି ବି ପ୍ରସଙ୍ଗକେ ନେଇକିରି ଇହାଦେ ବି ସେ କହୁଛନ୍, ତ ତାଙ୍କର ବି କଥା ରହିଛେ। ତାରପରେ ଯଦି ଦେଖାଯିବା ବେଲେ ଅତାବିରା ବିଧାୟକ ନିହାର ମହାନନ୍ଦ, ସେ ମାନେ ନେତା ହିସାବରେ ବରିଷ୍ଠ ବି, ଆରୁ ଯଦି ଦେଖାଯିବା ବେଲେ ସେ ଅଞ୍ଚଳରେ ମାନେ ରାଜନୀତିରେ ବି ସେ ପୁରୁଣା, ଇଥର ବିଜେପିକେ ଆସିଲେ, ଲଢ଼ିଲେ, ଜିତିଲେ, ତ ତାଙ୍କର ନାଁ ବି ଚର୍ଚ୍ଚା ହଉଥିଲା। ମାନେ ମନ୍ତ୍ରୀ ମଣ୍ଡଳରେ କିଏ ଠାନ ପାଇବେ ଯେ ସେଟା ତ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ କି ଶୀର୍ଷ ନେତୃତ୍ୱ ଯେନ୍ମାନେ ବିଜେପି କରିବେ କି ଦିଲ୍ଲୀରୁ ହେବା ଯେ ସେଟା ତ ସେମାନେ ଜାଣିଥିବେ। କିନ୍ତୁ ବରଗଡ଼ରେ ସ୍ଥାନୀୟ ଲୋକଙ୍କୁ ଯଦି ଯେନ୍ଟା ତାଙ୍କର ଚର୍ଚ୍ଚା ଆଉ ରାଜନୈତିକ ମହଲନେ ମାନେ ସମୀକ୍ଷକ ମାନେ ବି ଯେନ୍ଟା ଚର୍ଚ୍ଚା କରୁଛନ୍ ଯେ ସେନେ ବି ଗୋଟେ କିସମେ କମ୍ପିଟିସନ୍ ବାଗିର ଅଛି ଯେ କିଏ ହେବେ, କାରଣ ସମସ୍ତଙ୍କୁ ତ ନାଇଁ କରାଯାଇପାରେ। ତ ସମସ୍ତଙ୍କର କିନ୍ତୁ ନିଜ ନିଜର ହିସାବେ ମାନେ ଗୋଟେ ଦମ ରହିଛେ, ଦମ ଦେଖଉଛନ୍। ଠିକ୍ ସେନ୍ତା ବିଜେପୁର ବିଧାୟକ ସନତ ଗଡ଼ତିଆ ବି ଅଛନ୍। ତ ଚାରି ଚାରି ଜଣ ଜିତିକିରି ଆସିଛନ୍। ତ ପହଲା କଥା ହେଲା ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କେବେ ହେବା? ଯଦି ହେବା ବୋଇଲେ ସେନେ ବରଗଡ଼କେ ମିଲବା କାଏଁ? ଯଦି ବରଗଡ଼କେ ମିଲବା ବୋଇଲେ ଫେର୍ ଲୋକଙ୍କର ଭିତରେ ଯେନ୍ଟା ଚର୍ଚ୍ଚା ଯେ ସଭେ ମାନେ ଗୋଟେ ହିସାବେ ନିଜର ନିଜର ଦମ ଦେଖଉଛନ୍, ତ କାହାକେ ମିଲବା? ମାନେ ଯେନ୍ତା ଗୋଟେ ସମ୍ବଲପୁର ନେ ଇହାଦେ ଚର୍ଚ୍ଚା ହଉଛି ଯେ ପାୱାର କାହାର ହାତେ ଅଛି, ବଲାଙ୍ଗୀରରେ ଯେନ୍ତା ଚର୍ଚ୍ଚା ହଉଛି ଯେ ଦୁଇ ଦୁଇ ଜଣ କ୍ୟାବିନେଟ୍ ମିନିଷ୍ଟର ଅଛନ୍, ତ ସେନେ ଯେନ୍ ପ୍ରକାର ଘାଏ ବିବାଦ ବି ଦେଖବାର୍କେ ମିଲୁଛେ, ସେନେ ବି ସେ ପ୍ରକାର ଚର୍ଚ୍ଚା ହଉଛି ଯେ ବଲାଙ୍ଗୀର କାହାର ହିସାବେ ଚାଲୁଛି। ଠିକ୍ ସେନ୍ତା ବରଗଡ଼ ଜିଲ୍ଲାକେ ଯଦି ଦେଖାଯିବା, ଇନର ନେତାମାନଙ୍କୁ ବି ନେଇକିରି ଭିନ୍ନ ଭିନ୍ନ ସମୟାନେ ଚର୍ଚ୍ଚା ହେସି, ନିଜର ନିଜର ଦମ ସଭେ ଦେଖଉଛନ୍, ତ କାହାକେ ମିଲବା? ଠିକ୍ ସେନ୍ତା ବରଗଡ଼ର ବିକାଶକେ ନେଇକିରି ବି ଲୋକ ପ୍ରଶ୍ନ ଉଠଉଛନ୍ ଯେ ଯେନ୍ ଯେନ୍ କାମ ମାନେ ବିଜେଡ଼ିର ସମୟାକେ ହେଇଥିଲା ସେ ସବୁ କେତେ କେତେ ଆଗକେ ଗଲାନ, କେନ୍ତା ହିସାବେ କାର୍ଯ୍ୟକ୍ଷମ ହଉଛେ, କାରଣ ପରିବର୍ତ୍ତନ ତ କରିଛନ୍ ଲୋକ, ବଦଲେଇଛନ୍। ତ ଇହାଦେ ଯାହା ବି ପଚରାବେ, ପ୍ରଶ୍ନ ପଚରଉନ୍ କି ଆଶା ରଖୁନ୍ କି ଦାବି କରବେ, ଯେନ୍ମାନେ ଅଛନ୍ ନେତାମାନେ, ଶାସକ ଦଳର ଅଧିକାଂଶ ନେତା, ସେଟା ଧାନକେ ନେଇକିରି ହଉ କି ଯାହା ସବୁ ମାନେ ବିକାଶମୂଳକ କାମ ମାନେ ହେଇଥିଲା ସେସବୁକେ ନେଇକିରି ହଉ, ତ ଇ ଗୁଟେ ଚର୍ଚ୍ଚା ଯେନ୍ ଆଡ଼େ ସେ ଭିତରେ କ୍ୟାନ୍ସର ହସ୍ପିଟାଲ ଅଛି, ଯାହା ଯାହା ପ୍ରୋଜେକ୍ଟ ଥିଲା, ତ ସେ ସବୁକେ ନେଇକିରି ଯେତେବେଳେ ବରଗଡ଼ର ଲୋକମାନେ ସରକାରକେ ପଚରଉଛନ୍, ଯେନ୍ମାନେ ନେତୃତ୍ୱ କରୁଛନ୍ ସେମାନଙ୍କୁ ସିଧାସଳଖ ଇହାଦେ ପଚରଉଛନ୍, ଖାସ କରି ଲ ଆଣ୍ଡ ଅର୍ଡ଼ର ପରିସ୍ଥିତିକେ ନେଇକିରି, ସିଚୁଏସନ୍କେ ନେଇକିରି, ଆଇନ ଶୃଙ୍ଖଳା ପରିସ୍ଥିତି ସେନେ ଯାହା ଧୀରେ ଧୀରେ ବିଗିଡ଼ୁଛେ, ତ ସେସବୁକେ ନେଇକିରି ଯେତେବେଳେ ଲୋକ ପ୍ରତିନିଧିମାନଙ୍କୁ ମାନେ ପଚରା ଯାଉଛି ପ୍ରଶ୍ନ, ଆର୍ ଗୋଟେ ଆଡ଼େ ଇଟା ବି ଚର୍ଚ୍ଚା ଯେନ୍ଟା ରାଜନୀତିକ ମହଲନେ ଚର୍ଚ୍ଚା ଯେ ସଭେ ତ ନିଜର ନିଜର ହିସାବେ ଦମ ଦେଖଉଛନ୍, ବାକି କାହାକେ ମିଲବା, କିଏ ସେନ୍ତା ମାନେ ସେତ୍କି ଦମଦାର ନେତା ବରଗଡ଼େ ଅଛନ୍, ଇହାଦେ ତକ୍ ନାଇଁ ମିଲବାର୍ ତେଲ କି ସେ ନେଇକିରି ଖାଲି ଚର୍ଚ୍ଚା ହଉଛେ। ବାକି ଯଦି ଆଗକେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହଉଛେ ତ ଦେଖବାର କଥା ଯେ ବରଗଡ଼ ଜିଲ୍ଲାନୁ କିଏ ପାଇବେ, ଯଦି ନିଷ୍ପତ୍ତି ହେବା ଦିଆଯିବା ବରଗଡ଼କେ ବୋଇଲେ କିଏ ପାଇବେ। ଜୁହାର।